ରାଜ୍ୟରେ ଗତ 24 ଘଣ୍ଟାରେ 8914 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସରକାରଙ୍କ ପକ୍ଷରୁ ଆଜି ଏହି ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 5081 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 3833ଟି ହେଉଛନ୍ତି ଲୋକାଲ କେସ୍। ସେହିପରି କରୋନାରେ ରାଜ୍ୟରେ ଆଉ 5 ଜଣଙ୍କର ମୃତ୍ୟୁ ଘଟିଛି। 8914 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1258 ଜଣ ଅଛନ୍ତି। ରାଜ୍ୟରେ ଆଜିଠୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ସହ 18ରୁ 44 ବର୍ଷ ବୟସ୍କଙ୍କୁ ଟିକା ଦିଆଯିବ। ଟିକାଦାନ ନିଜ ନାଁ ପଞ୍ଜୀକରଣ କରିବା ପାଇଁ ସମସ୍ତ ଜିଲ୍ଲାରେ ଆରମ୍ଭ ହୋଇଛି ସ୍ଲଟ୍ ବୁକିଂ। ସଂକ୍ରମଣକୁ ରୋକିବାକୁ ଗତ ଶନିବାରଠାରୁ ଏହି ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ପ୍ରଥମ ଦିନରୁ ହିଁ ବିଏମ୍ସି ଅଞ୍ଚଳରେ ସ୍ଲଟ୍ ବୁକିଂ ଆରମ୍ଭ ହେବାର କିଛି ସମୟ ମଧ୍ୟରେ ହିଁ ଶେଷ ହୋଇଯାଇଥିଲା। ତେବେ ଆଜିଠୁ ପ୍ରତି ଟିକାଦାନ କେନ୍ଦ୍ରରେ ପ୍ରତିଦିନ ମାତ୍ର 150 ଜଣଙ୍କୁ ଟିକାକରଣ କରାଯିବ। ଏଥିରେ 18ରୁ 44 ବର୍ଷ ବୟସ୍କଙ୍କ ମଧ୍ୟରେ ମାତ୍ର 100 ଜଣଙ୍କୁ ଟିକା ଦିଆଯିବ। ସେହିଭଳି 45 ବର୍ଷରୁ ଅଧିକ ବୟସ୍କଙ୍କ ମଧ୍ୟରେ ମାତ୍ର 50 ଜଣଙ୍କୁ ଟିକାକରଣ କରାଯିବ। ଦିନକ ପରେ ସାରା ରାଜ୍ୟରେ ଲାଗୁ ହେବ 14 ଦିନିଆ ଲକଡାଉନ। ଲକଡାଉନ ପୂର୍ବରୁ ସଉଦାପତ୍ର କିଣିବାକୁ ବଜାରରେ ଲାଗିଛି ପ୍ରବଳ ଭିଡ଼। ରାସନ ଦୋକାନଠୁ ପରିବା ଦୋକାନ ଆଗରେ ଜମିଛି ଲୋକଙ୍କ ଗହଳି। ଆସନ୍ତା ବୁଧବାରଠାରୁ ସାରା ରାଜ୍ୟରେ ଲକଡାଉନ ଲାଗୁ ହେବ, ସେଥିପାଇଁ ଲୋକେ ସଉଦାପତ୍ର କିଣିବାକୁ ଭିଡ଼ ଜମାଇଛନ୍ତି। ଲକଡାଉନ ପୂର୍ବରୁ ସମସ୍ତ ପ୍ରକାର ସଉଦାପତ୍ର କିଣି ଘରେ ମହଜୁଦ ରଖିବାକୁ ଚାହୁଁଛନ୍ତି ଲୋକେ। ଆଜିଠୁ ରାଜ୍ୟର 8ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ବର୍ଷା ସହିତ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ପବନ ବହିବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଓଡ଼ିଶାର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହୋଇଥିବା ବେଳେ କିଭଳି ମୂଲ୍ୟାୟନ ହେବ ସେ ନେଇ ଏଯାବତ୍ କୌଣସି ନିଷ୍ପତ୍ତି ନିଆଯାଇପାରିନି। ଇତିମଧ୍ୟରେ କେନ୍ଦ୍ରୀୟ ବୋର୍ଡ ସିବିଏସ୍ଇ ପକ୍ଷରୁ ଦଶମ ବୋର୍ଡ ମୂଲ୍ୟାୟନକୁ ନେଇ ନିୟମାବଳୀ ପ୍ରକାଶ ପାଇଛି। ଏଭଳି ସ୍ଥିତିରେ ରାଜ୍ୟରେ କିଭଳି ଓ କେବେ ଫଳ ପ୍ରକାଶ ପାଇବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପରିଷଦକୁ ଫଳ ପ୍ରକାଶ ପାଇଁ ଦାୟିତ୍ୱ ଦିଆଯାଇଛି। ତେବେ କେଉଁ ଆଧାରରେ ମୂଲ୍ୟାୟନ କରାଯିବ ସେ ନେଇ କିଛି ନିର୍ଦ୍ଦେଶ ଦିଆଯାଇନି। ଏଭଳି ସ୍ଥିତିରେ ଫଳ ପ୍ରକାଶ ପାଇବାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ସମ୍ମୁଖ ଯୋଦ୍ଧା ଭାବେ ଘୋଷଣା କରିବା ପରେ ସୋମବାର ଦିନ ସେମାନଙ୍କ ଟିକାକରଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିଏମ୍ସି ପକ୍ଷରୁ ସାମ୍ବାଦିକଙ୍କ ଟିକାକରଣ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି। ଭୁବନେଶ୍ୱର କଟକ ରୋଡ ଯାତ୍ରୀ ନିବାସରେ ସାମ୍ବାଦିକଙ୍କୁ ଟିକାକରଣ ପାଇଁ ଆୟୋଜିତ ହୋଇଛି ଏହି ସ୍ୱତନ୍ତ୍ର କ୍ୟାମ୍ପ। ସୂଚନା ଅନୁଯାୟୀ ସକାଳ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ 18ରୁ 44 ବର୍ଷ ସାମ୍ବାଦିକଙ୍କୁ ଟିକାକରଣ କରାଯିବ। ଏସ୍ସିବି କୋଭିଡ ହସ୍ପିଟାଲରେ ଦେଖାଦେଲାଣି ଶଯ୍ୟାର ଅଭାବ। ଗତ 5ରୁ 6 ଦିନ ହେବ ଆଇସିୟୁରେ ଭର୍ତ୍ତି ଥିବାବେଳେ ବେଡ୍ ଅଭାବରୁ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି ସଂକ୍ରମିତ। 450 ପାଖାପାଖି ରୋଗୀ ବେଡ୍ରେ ଥିବାବେଳେ 53ଟି ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ରୋଗୀ। ଅନ୍ୟପଟେ 24 ଘଣ୍ଟାରେ 10 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ତେବେ ସେଥିରେ କେତେ ଜଣ କରୋନାରେ ଓ କେତେ ଜଣ ଅନ୍ୟ ରୋଗରେ ସେ ନେଇ ଏସ୍ସିବି କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି। ଅନ୍ୟପକ୍ଷରେ ଏସ୍ସିବିରେ ବେଡ୍ ସଂଖ୍ୟା ବୃଦ୍ଧି ପାଇଁ ଅନେକ ଯୋଜନା କରାଯାଇଥିବା ବେଳେ ତାହା ପ୍ରସ୍ତୁତ ହୋଇପାରିନଥିବା ଜଣାପଡ଼ିଛି। ବର୍ଦ୍ଧିତ କରୋନା ସଂକ୍ରମଣ କାରଣରୁ ହରିୟାଣାରେ ଆଜିଠାରୁ ଏକ ସପ୍ତାହ ଯାଏଁ ଲକଡାଉନ ଘୋଷଣା କରାଯାଇଛି। ମେ 3 ତାରିଖଠାରୁ ଆରମ୍ଭ କରି 7 ଦିନ ଯାଏଁ ରାଜ୍ୟରେ ଲକଡାଉନ ଲାଗୁ ହେବ। ବର୍ଦ୍ଧିତ କରୋନା ସଂକ୍ରମଣ ମାମଲାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ରାଜ୍ୟର 9ଟି ଜିଲ୍ଲାରେ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ ହୋଇଥିଲା। ଏନେଇ ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ ସୂଚନା ଦେଇଛନ୍ତି।